ହ୍ୟାଲୋ ଦୋସ୍ତ, welcome back my next vlog. ଥମ୍ବନେଲ୍ରୁ ଜାଣିପାରୁଥିବେ, ଇଏ ହେଉଛି ବ୍ରହ୍ମପୁର ଟୁର୍ର ପାର୍ଟ 3।
ଠିକ ଅଛି।
ଏବେ ଆମେ ବସ୍ ପାଇଯାଇଛୁ।
ସେଇଠି ଅଛି।
ଏହା ପୂର୍ବରୁ ଆମେ, ଆପଣ ଜାଣିଥିବେ, ଶ୍ରୀରାମଚନ୍ଦ୍ରପୁରରେ ରେଲିକ୍ସ ସେଣ୍ଟର ବୁଲିଲା ପରେ ଏବେ ଆମେ ବାହାରି ପଡ଼ୁଛୁ ଆସ୍କା, ଯେଉଁଠି ପାଖାପାଖି 10-15 କିଲୋମିଟର ହେବ, ଭାଇ ଯାହା କହୁଥିଲେ।
ଅଛି ନା ପିଛେ।
ଏଇଟା ହେଉଛି ବସ୍ ଭିତର ଦୃଶ୍ୟ ଦେଖୁଛନ୍ତି। ବହୁତ ଭଲ ବସ୍, ଯେହେତୁ ଡାଇରେକ୍ଟ ବସ୍ ଯାଉଛି, ଭଞ୍ଜନଗର ଯାଉଛି। ଆମେ ଆକ୍ଚୁଆଲି ଭଞ୍ଜନଗର ତ ଯିବୁ, କିନ୍ତୁ ଯେହେତୁ ବାଟରେ ଆସ୍କାରେ ଶ୍ରୀଅରବିନ୍ଦଙ୍କ ରେଲିକ୍ସ ସେଣ୍ଟର ଅଛି, ତ ସେଇଠି ଭିଜିଟ୍ କରିକି ନିଶ୍ଚିତ ଯିବୁ। ପାଖାପାଖି 20 ମିନିଟ୍ ଟ୍ରାଭେଲ୍ କଲା ପରେ ଏବେ ଆସିକି ଆମେ ପହଞ୍ଚିଯାଇଛୁ ଆସ୍କା ଛକରେ। ଏଇଠୁ ପୁଣି ଆମକୁ ଆଉ ଗୋଟେ ବସ୍ ଧରିକି ଯିବାକୁ ପଡ଼ିବ ଯେଉଁ ଜାଗାକୁ ଆମେ ଯିବୁ। ଜାଗା ନାଁ ହେଉଛି ରେଡି ଦାମୋଦରପଲ୍ଲୀ। ଦେଖୁଛନ୍ତି, ଅଭିମନ୍ୟୁ ଭାଇ, କ୍ଷୀରୋଦ ଭାଇ, ଜଗା ଭାଇ ଛିଡ଼ା ହେଇଛନ୍ତି। ଏବେ ଆମେ ଯେହେତୁ ଏପଟେ ଆମେ ଟର୍ନ ନେବାକୁ ଅଛି, ତ ଚାଲିକି ଆସୁଛୁ।
ଦେଖନ୍ତୁ, ଦି ଜଣ ବେପାରୀ।
ଏଇଠି ଦେଖୁଛନ୍ତି, ପ୍ରଥମେ ଭୁସି ମିଶ୍ରି ବା ଲସି।
ମଉସା। ନା।
ଅଭିମନ୍ୟୁ ଭାଇ ଏଇଠି ଚାହା ଟିକେ ପିଇଲେ। ଆଉ ବହୁତ ଭଲ ଭଲ ଜିନିଷ ଅଛି ବ୍ରହ୍ମପୁର, ଯେଉଁମାନେ ଆସୁଛନ୍ତି ସେମାନେ ଜାଣିଛନ୍ତି ତ ନିଶ୍ଚିତ। ଫାଇନାଲି ଏବେ ଆମର ବସ୍ ଆସି ପୁଣି ପହଞ୍ଚିଗଲା, ଯେଉଁ ବସ୍ରେ ଏବେ ଆମେ ବାହାରିଲୁ ରେଡି ଦାମୋଦରପଲ୍ଲୀ। ବସ୍ ଭିତରେ ଦେଖୁଛନ୍ତି, ଲୋକାଲ ବସ୍ ସବୁଆଡ଼େ ଯେମିତି ଯେମିତି ବ୍ୟବହାର ହୁଏ ସେମିତି ଅଛି।
ଇଏ ଆମର ହେଲେ ମାନେ କଣ?
ପିତାମହ ଭୀଷ୍ମ।
ଗାଇଡର।
ଇଏ ହେଲେ କୃପାଚାର୍ଯ୍ୟ, ଇଏ ହେଲେ ଅଶ୍ୱତ୍ଥାମା।
ଦେଖିବ ନା, ଦେଖ ଅଶ୍ୱତ୍ଥାମା।
ମାଇସେଲ୍ଫ ଜଗନ୍ନାଥ।
ଦେଖନ୍ତୁ, ଏବେ ଆମେ ବସ୍ରୁ ଓହ୍ଲେଇ ପଡ଼ୁଛୁ। ପାଖାପାଖି 10 ମିନିଟ୍ର ରାସ୍ତା। ଏଇଟା ହେଉଛି ଆଶ୍ରମକୁ ରାସ୍ତା, ଗାଁ ଭିତରେ ଯେମିତି ଗାଁ ମାନଙ୍କରେ ରାସ୍ତା ହୁଏ। ଦେଖୁଛନ୍ତି, ଆଗରେ ଜଗାଇ, କ୍ଷୀରୋଦ ଭାଇ ଏବଂ ସବା ଆଗରେ ଅଭିମନ୍ୟୁ ଭାଇ ଚାଲୁଛନ୍ତି।
ଅରବିନ୍ଦ।
ଏବେ ଆସିକି ଆମେ ପହଞ୍ଚିଲୁ ଆଶ୍ରମର ରୋଡ଼ ପାଖରେ। ଏଇଠି ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ଦିବ୍ୟ ଚେତନା ଆଶ୍ରମ, ଶ୍ରୀ ଅରବିନ୍ଦ ବିହାର, ରେଡି ଦାମୋଦରପଲ୍ଲୀ। ବହୁତ ବଢ଼ିଆ ଜାଗାଟା, ସୁନ୍ଦର ପରିବେଶ ଏବଂ ଟିକେ ଗ୍ରାମ ପରିବେଶ ଭିତରେ ଅଛି, ପୁରା ଫାଙ୍କା ଜାଗାରେ। ଏଇଟା ହେଉଛି ତାର ମେନ୍ ଗେଟ୍। ଦେଖୁଛନ୍ତି, ବହୁତ ବଡ଼ ଗେଟ୍ଟେ ହେଇଛି। ଶ୍ରୀ ଅରବିନ୍ଦ ଦିବ୍ୟ ଚେତନା ଆଶ୍ରମ। ଭାଇ ଆଗେ ଆଗେ ଚାଲୁଛନ୍ତି। ବୟସ ତାଙ୍କର ପାଖାପାଖି 80 ପାଖାପାଖି ହେବ, କିନ୍ତୁ ସେ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ଆମେମାନେ ଥକି ଯାଉଛୁ କିନ୍ତୁ ସେ ଥକି ନାହିଁ। ଇଏ ଦେଖୁଛନ୍ତି ଭିତର ଦୃଶ୍ୟ, ବଢ଼ିଆ ଫେଭରରେ ରୋଡ଼ ହେଇଛି ଏବଂ ସୁନ୍ଦର କର୍ଟେନ୍ ଗୁଡ଼ିକ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ କଟିଂ କରିଛନ୍ତି, ସଜେଇଛନ୍ତି। ବହୁତ ପ୍ରଶସ୍ତ ଜାଗା, ବହୁତ ବଢ଼ିଆ ଜାଗା। ତ ନିଶ୍ଚିତ ଭାବରେ ଆପଣ ଯେତେବେଳେ ବ୍ରହ୍ମପୁର ଆସିବେ ବା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସୁଛନ୍ତି, ନିଶ୍ଚିତ ବୁଲିଯିବେ। ଏଇଟା ହେଉଛି ପରମପ୍ରଭୁ ଶ୍ରୀ ଅରବିନ୍ଦ ସମାଧି ମନ୍ଦିରକୁ ରାସ୍ତା। ଦୁଇ ପାଖରେ ସୁନ୍ଦର କାମିନୀ ଗଛ ସବୁ ଲଗାଯାଇଛି ଏବଂ ବଢ଼ିଆ କଟିଂ କରାଯାଇଛି। ଆପଣ ମାନେ ଏମିତି ଗୋଟେ ରାସ୍ତାରେ ଯିବେ, ଲାଗିବ ଯେମିତି ଏକଦମ ପୁରା ଗୋଟେ ପ୍ରକୃତି ପରିବେଶ ଭିତରେ ଯାଉଛନ୍ତି। ବହୁତ ବଢ଼ିଆ ଏମିତି ମଞ୍ଚ ବି କରିଦେଇଛନ୍ତି ମଝିରେ ମଝିରେ। ଲୁକ୍ ୱାଇଜ୍ ବି ବହୁତ ବଢ଼ିଆ ଲାଗୁଛି ଏବଂ ପରିବେଶ ବି ବହୁତ ଚମତ୍କାର ଲାଗୁଛି, କାହିଁକିନା ଯେହେତୁ ସବୁ କିଛି ଗ୍ରୀନ୍ ଅଛି। ଏଇଟା ସାମ୍ନାରେ ଦେଖିପାରୁଛନ୍ତି ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସମାଧି ମନ୍ଦିର। ଜାଗାଟା ଆପଣଙ୍କୁ ଆଉ ଥରେ କହୁଛି, ରେଡି ଦାମୋଦରପଲ୍ଲୀ। ଏଇଟା ହେଉଛି ଭିତର ଦୃଶ୍ୟ। ଏଠି ସୁନ୍ଦର ମଧ୍ୟ ଇନଡୋର ଗଛ ଗୁଡ଼ାକ ଅଛି, ବହୁତ ବଢ଼ିଆ ପଟରେ ଲଗେଇଛନ୍ତି। ଚାଲନ୍ତୁ, ଏବେ ଭିତରକୁ ଯିବା। ଏଇ ହେଉଛି ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଶୀତନୁ ସ୍ମାରକୀ। ବହୁତ ବଢ଼ିଆ ଶାନ୍ତ ପରିବେଶ, ପ୍ରଭୁଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଏକ ପ୍ରକାର ଗଭୀର କୃତଜ୍ଞତାରେ ଭରିଦେଲା, କାହିଁକିନା ତାଙ୍କରି ପାଇଁ ହିଁ ଆମେ ଏସବୁ ଜାଗା ବୁଲିବାରେ ଦେଖିବାରେ ସୁଯୋଗ ପାଇଛୁ। ତାଙ୍କରି ଆଶ୍ରୟରେ ବଞ୍ଚୁଥିବାରୁ ବହୁତ ବଢ଼ିଆ ଲାଗିଲା।
ଭଗବତେ ଶ୍ରୀ ଅରବିନ୍ଦାୟ।
ଏଇଟା ଦେଖୁଛନ୍ତି ସମାଧି ଚାରିପାଖରେ ଥିବା ବଗିଚା। ବହୁତ ସୁନ୍ଦର ବଗିଚା କରାହେଇଛି, ଏକଦମ ନ୍ୟାଚୁରାଲ ଢଙ୍ଗରେ ସବୁ କରାଯାଇଛି। କୋଟେନ ଗଛ ପ୍ରାୟ ବେଶୀ ଅଛି ଏବଂ ତାକୁ ସୁନ୍ଦର ଭାବରେ ମଧ୍ୟ ବିଭିନ୍ନ ଡିଜାଇନ ଲୁକ୍ ଦିଆହେଇଛି, ଯେଉଁଟା ଆପଣମାନେ ଦେଖୁଥିବେ। ଏଇଟା ଦେଖୁଛନ୍ତି, ବହୁତ ବଢ଼ିଆ କରିଛନ୍ତି, ମାନେ ଯେଉଁଥିରେ ବହୁତ କମ୍ ମେଣ୍ଟେନାନ୍ସ ଅଛି ଏବଂ ସୁନ୍ଦର ଭାବରେ ମଧ୍ୟ ଏକଦମ ନ୍ୟାଚୁରାଲ ଲାଗୁଛି। ଗୋଟେ ବାତାବରଣକୁ ଆହୁରି ଗୋଟେ ଭକ୍ତି ଭାବରେ ଭରି ଦେଉଛି। ପ୍ରଭୁଙ୍କର ଉପସ୍ଥିତି ତ ନିଶ୍ଚିତ ଭାବରେ ଜାଗାକୁ ଆହୁରି ଜୀବନ୍ତ ସକ୍ରିୟ କରିଛି। ତା ସହିତ ଏଇ ଯେଉଁ ସୁନ୍ଦର ବଗିଚାଟି କରାଯାଇଛି, ଆହୁରି ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଆମମାନଙ୍କୁ ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା। ତ ଆପଣମାନେ ନିଶ୍ଚିତ ଭିଜିଟ୍ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଦେଖୁଛନ୍ତି, ପ୍ରଥମ କରି ଦେଖିଲୁ ପଣ୍ଡିଚେରୀ ଯେଉଁମାନେ ଯାଇଛନ୍ତି, ସେଠି ଯେଉଁ ଲେକ୍ ଅଛି, ଫାର୍ମ ଅଛି, ଯେଉଁଠି ସବୁ ପ୍ରକାର ପରିବା ଚାଷ କରାଯାଏ। ଏଇ ପେଡ଼ା ସବୁ ହେଇଛି, ବହୁତ ବଡ଼ ଏରିଆରେ ପେଡ଼ା ଚାଷ କରାହେଇଛି, ହାଇବ୍ରିଡ଼ ପେଡ଼ା। ଦେଖୁଛନ୍ତି, କଷି ହେଇଛି, କେଉଁ ଗଛରେ ପାଚିଛି, ବହୁତ ବଡ଼। ମାନେ ପାଖାପାଖି ଲେକ୍ରେ ଆମେ ଗଲେ ଯେମିତି ଯାଇକି ଦେଖୁ ପେଡ଼ାରେ ବଗିଚା, ଠିକ୍ ସେମିତି ଏଠି କରାହେଇଛି। କାହିଁକି ନା ଏ ଜାଗାରେ ଯେହେତୁ ନାଁ ହେଉଛି ରେଡି ଦାମୋଦରପଲ୍ଲୀ, ପ୍ରାୟତଃ ଭାଇଙ୍କ କହିବା ଅନୁସାରେ ଏଠି ରେଡି କମ୍ୟୁନିଟିର ବହୁତ ଲୋକ ଅଛନ୍ତି। ତ ତାମିଲମାନେ ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଫସଲ କରନ୍ତି। ଇଏ ଦେଖୁଛନ୍ତି ଆମ୍ବ, ହାଇବ୍ରିଡ଼ ଆମ୍ବ, ବହୁତ ପ୍ରକାର ଆମ୍ବ ମଧ୍ୟ ଏଠାରେ ହେଇଛି। ଏକଦମ ଗୋଟେ ଯେଉଁଟା କୁହାହେଇଛି ଗୋଟେ ପରିବେଶ ଯେଉଁଠି ଆପଣମାନେ, ଏଇଟା ହାଇବ୍ରିଡ଼ ଅମୃତଭଣ୍ଡା ମଧ୍ୟ ସବୁ ଲାଗିଛି, ଡୁଆର୍ଫ କ୍ୱାଲିଟିର। ତ ପ୍ରଭୁଙ୍କର ଉପସ୍ଥିତି ସହିତ ପରିବେଶକୁ ଏଭଳି ଭାବରେ ସୁନ୍ଦର ଭାବରେ ତାକୁ କରାଯାଇଛି ଯେ ଜଣେ ସ୍ୱାଭାବିକ ଭାବରେ ଭଗବାନଙ୍କ ଆଡ଼କୁ ନିଜକୁ ନେଇପାରିବ। ବହୁତ ଭଲ ଲାଗିଲା। ଆଉ ଏ ଜାଗା ପରିବେଶରେ ତ ଇଚ୍ଛା ହେଉଥିଲା କିଛି ସମୟ ରହିବା ପାଇଁ, କିନ୍ତୁ ଯେହେତୁ ପୁଣି ଆମକୁ ଭଞ୍ଜନଗର ଯିବାର ଅଛି, ସେଥିପାଇଁ ଆମକୁ କିଛି ସମୟ ଏଠି ଆମେ ରହିକି ପୁଣି ଆମେ ସେଠି ବିଦାୟ ନେଇଥିଲୁ। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରଖିବି, ଯେତେବେଳେ ବି ଆପଣ ଗଞ୍ଜାମ ଆସୁଛନ୍ତି, ନିଶ୍ଚିତ ଜାଗାକୁ ଆସନ୍ତୁ। ଦେଖନ୍ତୁ, ଏଇଟା ସିଜେନିଆ ଗଛ। ଯେଉଁମାନେ ଜାଣିଥିବେ, ଗଛର ଟିକେ ଆଇଡ଼ିଆ ଥିବ, କେତେ ସୁନ୍ଦର ଭାବରେ ତାକୁ କଟାଯାଇଛି। ଏସବୁ ପାଇନ୍ ଜାତୀୟ ଗଛ ଅଛି। ଇଏ ହେଲା ପୁରା ବାହାର ମନ୍ଦିରର ଦୃଶ୍ୟ, ଚାରିପଟେ ଫେଭର ରାସ୍ତା, ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଭାବରେ ଜଣେ ଏ ଜାଗାକୁ ଆସିବା ଦରକାର। ତ ଆଜି ପାଇଁ ବ୍ଲଗ୍କୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।